ପ୍ରଶାସନିକ ଅଧିକାରୀମାନେ ରାଜ୍ୟ ରାଜକୋଷରେ ଥିବା ଜନସାଧାରଣଙ୍କ ଅର୍ଥ ଖର୍ଚ୍ଚ କରି ଯେଉଁ ଗାଡ଼ି ବ୍ୟବହାର କରନ୍ତି, ସେଥିରେ କୌଣସି ରାଜନୈତିକ ଦଳର ଚିହ୍ନ ହେଉ କି ନେତାଙ୍କ ଫଟୋ ଲଗାଇ ବୁଲିପାରିବେ ନାହିଁ ବୋଲି ସରକାରଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ଜଣେ ବିଡିଓ ନିଜ ଗାଡ଼ିରେ ଶାସକ ଦଳର ଚିହ୍ନ ଓ ମୁଖିଆଙ୍କ ଫଟୋ ଲଗାଇ ବୁଲୁଥିବା ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ଆସିଛି ଗଜପତି ମୋହନା ବ୍ଲକରୁ। ଏ ହେଉଛନ୍ତି ମୋହନା ବିଡିଓ। ଆଉ ଦେଖନ୍ତୁ ମୋହନା ବ୍ଲକ ସମ୍ମୁଖରେ ଥିବା ଏହି ବୋଲେରୋକୁ। ଏହି ଗାଡ଼ି ଧରି ବୁଲନ୍ତି ମୋହନା ବିଡିଓ ତପସ୍ୱିନୀ ହାଁସଦା। ଏହି ଗାଡ଼ିର ସମ୍ମୁଖରେ ଦେଖନ୍ତୁ, ଶଙ୍ଖ ଚିହ୍ନ ସାଙ୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଛି। ଏହାକୁ ଦେଖି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କଂଗ୍ରେସର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବାଳକୃଷ୍ଣ ମଲ୍ଲିକ ଏହାକୁ ତୀବ୍ର ନିନ୍ଦା କରିଥିବା ବେଳେ ପ୍ରତ୍ୟକ୍ଷଦର୍ଶୀ କ'ଣ କହିଛନ୍ତି ଶୁଣନ୍ତୁ।
ନିଶ୍ଚିତ ଭାବରେ ମୁଁ ଦେଖିବାକୁ ପାଇଲି ଆଉ ଦେଖିକିରି ମଧ୍ୟ ମୁଁ ତାଜୁବ ହେଲି ଯେ ଗୋଟେ ପ୍ରଶାସନିକ ଲେଭେଲରେ ଗୋଟେ ଅଫିସରଟି ଦଳୀୟ ଚିହ୍ନ ମାରିକି ଏବଂ ତାଙ୍କର ମୁଖ୍ୟଙ୍କର ଫଟୋ ମାରିକି, ଦଳୀୟ ଚିହ୍ନ ମାରିକି ଯେଉଁ ବିଭିନ୍ନ ସ୍ଥାନ ଗସ୍ତ କରିବା, ବିଭିନ୍ନ ଇଲାକା ଯିବା, ଏଇଟା ନିଶ୍ଚିତ ଭାବରେ ମୋତେ ମର୍ମାହତ ଭଳି ଲାଗୁଛି ନା। କାହିଁକି ମୋହନା ବ୍ଲକ 39 ଜିପିକୁ ନେଇକି ଅବସ୍ଥିତ, ଆଉ ଏଥିମଧ୍ୟରେ ବିଭିନ୍ନ ପଞ୍ଚାୟତ ଗୁଡ଼ାକ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ। ଆଉ ଏଇ ପରିପ୍ରେକ୍ଷୀରେ ଯଦି ଦେଖିବି, ବିଡ଼ିଓ ମ୍ୟାଡ଼ାମ୍ ଯିଏ ଏଇଠି କାର୍ଯ୍ୟରତ ଅଛନ୍ତି, ସିଏ ତ କେବେ କେଉଁଠିକି ଯାଉନାହାନ୍ତି। କାର୍ଯ୍ୟ ମଧ୍ୟ ସିଏ ଯେଉଁଭଳି କରୁଛନ୍ତି, ସେଇଟା ମଧ୍ୟ ଲୋକମାନଙ୍କର ସପକ୍ଷରେ ହେଉନାହିଁ କି ଲୋକମାନଙ୍କର ବିପକ୍ଷରେ ହିଁ ହେଉଛି। ଏ ଯେଉଁ ଗୋଟେ ଗୋଟେ ବେନିଫିଟ୍ କିଛି ପାଉନାହାନ୍ତି, ଏରିଆ ଅଞ୍ଚଳ ଗସ୍ତ ନାହିଁ। ବିଭିନ୍ନ ସମସ୍ୟା ନେଇକି ଯଦି ଆମେ ଉପସ୍ଥାପନା କରିବୁ, ତାହେଲେ ସିଏ ଏଡ଼େଇ ଦେଇକି ଚାଲନ୍ତି। ତ ଏଇ ପରିପ୍ରେକ୍ଷୀରେ ସେ ଫଟୋ ଆଉ ଦଳୀୟ ଚିହ୍ନ ରଖିକି ସେ ନିଜକୁ ସୁରକ୍ଷିତ ମଣିବା ପାଇଁ ସିଏ ଏଗୁଡ଼ି ବ୍ୟବହାର କରୁଛି, ଯେଉଁଟାକି ଅତି ନିନ୍ଦନୀୟ। ମୁଁ ପୂର୍ବତନ ଜିଲ୍ଲା ପରିଷଦ କଂଗ୍ରେସର ସଭ୍ୟ ହିସାବରେ ମୁଁ ଏଇଟାକୁ ଘୋର ନିନ୍ଦା କରୁଛି।
ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।